ମହାସାଗର ଗର୍ଭରେ ଭୟଙ୍କର ହଲଚଲ। ପ୍ରଶାନ୍ତ ମହାସାଗରରେ 9000 ମାଇଲ ଲମ୍ବର କେଲଭିନ୍ ୱେଭ୍। 2026 ଶେଷ ଆଡ଼କୁ ସୁପର ଏଲନିନୋ, ପ୍ରକୃତିର ବଡ଼ ଚେତାବନୀ। ପ୍ରଶାନ୍ତ ମହାସାଗର ତଳେ କ'ଣ ଚାଲିଛି? ପାଣିପାଗ ବିଜ୍ଞାନୀଙ୍କ ବଡ଼ ଆଲର୍ଟ। ଦର୍ଶକ ବନ୍ଧୁ, ପ୍ରଶାନ୍ତ ମହାସାଗରର ଗଭୀରତାରେ ଅତ୍ୟଧିକ ଗରମ ପାଣିର ଏକ ବିଶାଳ ସ୍ରୋତ ବା ମାଲବାହୀ ଟ୍ରେନ୍ ଭଳି ଏକ ଲମ୍ବା ତରଙ୍ଗ ପୂର୍ବ ଦିଗକୁ ଗତି କରୁଛି। ବିଜ୍ଞାନ ଭାଷାରେ ଏହାକୁ ସବ୍ ସର୍ଫେସ୍ କେଲଭିନ୍ ୱେଭ୍ ବୋଲି କୁହାଯାଏ। ଏହି ଗରମ ପାଣିର ସ୍ରୋତ ପ୍ରାୟ 9000 ମାଇଲ ଲମ୍ବ ଅଟେ, ଯାହା ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗରକୁ ବ୍ୟାପି ଦକ୍ଷିଣ ଆମେରିକା ଆଡ଼କୁ ମାଡ଼ି ଚାଲିଛି। ସମୁଦ୍ରରେ ଏହି ଗଭୀର ଅଞ୍ଚଳରେ ପାଣିର ତାପମାତ୍ରା ସାଧାରଣ ଅପେକ୍ଷା 7.5 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଗଭୀର ସମୁଦ୍ର ପାଣି ଏତେ ଶୀଘ୍ର ଗରମ ହୁଏ ନାହିଁ, ତେଣୁ ଏହି ପରିବର୍ତ୍ତନ ପାଣିପାଗ ବିଜ୍ଞାନୀମାନଙ୍କୁ ଚିନ୍ତାରେ ପକାଇଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପ୍ରବାହିତ ଶକ୍ତିଶାଳୀ ପଶ୍ଚିମା ପବନ ଯୋଗୁଁ ଗରମ ପାଣି ପୂର୍ବ ଆଡ଼କୁ ଠେଲି ହୋଇଯାଇଛି। ଏହି ତରଙ୍ଗ ଯେତେବେଳେ ସମୁଦ୍ର ପୃଷ୍ଠକୁ ଆସିବ, ଏହା ଟ୍ରେଡ୍ ୱିଣ୍ଡକୁ ଦୁର୍ବଳ କରିଦେବ ଏବଂ ଏଲନିନୋ ସ୍ଥିତିକୁ ସକ୍ରିୟ କରିବ। ଏହି ଗରମ ସ୍ରୋତଟି ଏବେ ଅତି ସକ୍ରିୟ ଭାବରେ ଗତି କରୁଛି ଏବଂ ସମୁଦ୍ର ଭିତରର ଉତ୍ତାପ ବଢ଼ାଇ ଚାଲିଛି। କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରର ପୃଷ୍ଠଭାଗ ତାପମାତ୍ରା ଏବେଠାରୁ ପ୍ରାୟ ଯୁକ୍ତ 0.4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଲାଣି, ଯାହା ଏଲନିନୋର ଆରମ୍ଭକୁ ସୂଚାଉଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ସୁଦ୍ଧା ଏଲନିନୋ ଆସିବାର ସମ୍ଭାବନା 82%ରୁ ଅଧିକ ରହିଛି। 2026-27 ଶୀତ ଋତୁ ସୁଦ୍ଧା ଏହା ପ୍ରାୟ ନିଶ୍ଚିତ ରୂପେ ଦେଖାଦେବ। ଅନେକ ଅନ୍ତର୍ଜାତୀୟ ମଡେଲ ଅନୁଯାୟୀ ଏହା ଏକ ସୁପର ଏଲନିନୋର ରୂପ ନେଇପାରେ, ଯାହା 1997-98 କିମ୍ବା 2015-16ର ଭୟଙ୍କର ସ୍ଥିତିକୁ ବି ପଛରେ ପକାଇଦେବ। ଆମେରିକାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟପଟେ ଦକ୍ଷିଣ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ଆଫ୍ରିକାର କିଛି ଅଞ୍ଚଳରେ ପ୍ରବଳ ମରୁଡ଼ି ଆଶଙ୍କା ରହିଛି। ଏଲନିନୋ ପ୍ରଭାବରେ ସମୁଦ୍ରରେ ଜମା ହୋଇ ରହିଥିବା ଅତ୍ୟଧିକ ଗରମ ବାୟୁମଣ୍ଡଳକୁ ମୁକ୍ତ ହେବ ବୋଲି ଏବେ ଏକ୍ସପର୍ଟମାନେ କହିବା ଆରମ୍ଭ କଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଇଏ କ'ଣ ପ୍ରକୃତରେ କ'ଣ ଲାଗୁଛି, କ'ଣ ହେଇଥାଇପାରେ?
ପ୍ରଥମତଃ ଆପଣ ଯଦି ଦେଖିବେ, ଆପଣ ଯୋଉ କେଲଭିନ ୱେଭ୍ କହୁଛନ୍ତି, କେଲଭିନ ୱେଭ୍ ଗୋଟେ ତରଙ୍ଗାୟିତ ବାୟୁ, ଯୋଉଟା କି ଆପଣ ମେନସନ କଲେ କି ଆପଣ ସେଟା କେବଳ ପ୍ରଶାନ୍ତ ମହାସାଗର ନୁହେଁ, ଆପଣଙ୍କର ଯଦି ଅଲ୍ ଓଭର ଗ୍ଲୋବ ଦେଖିବେ, ସେଟା ଇକ୍ୱେଟର ଉପରେ ହିଁ ଫ୍ଲୋ କରେ ଏବଂ ତାର ଯୋଉ ଗତି ରହିଛି, ତା ପ୍ରଭାବରେ ଆପଣଙ୍କର ଯୋଉ ବାଦଲ ଗୁଡିକର ଘନତ୍ୱ ବୃଦ୍ଧି ହେବାରେ ସାହାଯ୍ୟ କରେ ଏବଂ ତାର କନଭେକ୍ଟିଭ ଆକ୍ଟିଭିଟି, ମାନେ ସାଇଣ୍ଟିଫିକ ଟର୍ମିନୋଲୋଜିରେ କହିବାକୁ ଗଲେ ଆପଣଙ୍କର ଯୋଉ ବାଦଲର ଘନତ୍ୱ ରହିଛି ଏବଂ ସେଇ ଅଞ୍ଚଳରେ କନଭେକ୍ସନ ବୃଦ୍ଧି କରାଇବାରେ ସାହାଯ୍ୟ କରେ, ଯୋଉଟା କି ବର୍ଷାର ପରିମାଣକୁ ସୂଚାଇଥାଏ ଗୋଟେ ପ୍ରକାର। ଏବଂ ଆପଣ ଯୋଉଟା କହୁଛନ୍ତି, ସେଟା ଆମର ମୁଖ୍ୟତଃ ଭାବେ ଟ୍ରେଡ ୱିଣ୍ଡ, ଅର୍ଥାତ୍ ଯୋଉ ରହିଛି ସାମୁଦ୍ରିକ ଉପରେ ଗୋଟେ ଆପଣଙ୍କର ବାୟୁ ଚଳାଚଳ ପ୍ରଭାବ ରହିଥାଏ, ସେଇଟା ଯଦି ଆପଣଙ୍କର ବହୁତ କମ ହେଇଯାଏ, ସେଇଥିପାଇଁ ହିଁ ଆପଣଙ୍କର ପୂର୍ବ ପ୍ରଶାନ୍ତ ମହାସାଗରରେ ଚଳିତ ବର୍ଷ ଏଲିନୋ ଦେଖିବାକୁ ମିଳିଛି। କାରଣ ଯୋଉ ଟ୍ରେଡ ୱିଣ୍ଡ ଆମେ ଯୋଉଟା କହୁଛେ, ସେଇଟା ବହୁତ କମ ରହିଛି, ଯାହା ପ୍ରଭାବରେ ଯୋଉ ଗରମ ଆପଣଙ୍କର ସାମୁଦ୍ରିକ ଜଳୀୟ ବାଷ୍ପ ରହିଛି, ସେ ସେଇ ଗୋଟିଏ ଅଞ୍ଚଳରେ ହିଁ ଏକତ୍ରୀକରଣ ହେଇ ରହିଲା ଏବଂ ତାକୁ ପ୍ରଶାନ୍ତ ମହାସାଗର, ଯୋଉ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଛି, ତାକୁ ସେ ଆଡ଼ିକି ଆଉ ଠେଲିଲାନି, ଗୋଟିଏ ଜାଗାରେ ହିଁ ଆପଣଙ୍କର ଏକତ୍ରୀକରଣ ରହିଗଲା, ଯାହା ପ୍ରଭାବରେ ଏଲିନୋର ଇମ୍ପାକ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ଏବଂ ଚଳିତ ବର୍ଷ ଆମେ ମଧ୍ୟ କହୁଛେ, ଯୋଉଟା ଏତେ ଆପଣ ତାର ଟ୍ରେଡ ୱିଣ୍ଡର ବହୁତ ସ୍ଲୋ ହେଇଯାଇଛି ଯେ ଆମେ ସୁପର ଏଲିନୋର ଇମ୍ପାକ୍ଟ ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଆମେ ଦେଖିବାକୁ ଗଲେ ଡାଇରେକ୍ଟଲି କେଲଭିନ ୱେଭ ର ବଡ ଧରଣର ଆପଣଙ୍କର ଇମ୍ପାକ୍ଟ ପଡେନି। ଏଲିନୋ ଯୋଗୁ ଆପଣଙ୍କର କେଲଭିନ ୱେଭ, ଯୋଉଟା ଆମେ ତରଙ୍ଗାୟିତ ବାୟୁ ଯୋଉଟା କହୁଛେ, ତାର ଇମ୍ପାକ୍ଟ ପଡେ କି ଆପଣଙ୍କର ଯଦି ଏଲିନୋ ଆସିଲା, ତାହେଲେ କେଲଭିନ ୱେଭ ର ଯୋଉ ଫ୍ଲୋ ରହିଲା, ସେ ପ୍ୟାଟର୍ନରେ ଆପଣଙ୍କ ଚେଞ୍ଜେସ୍ ଦେଖିବାକୁ ମିଳିଥାଏ ଆମେ ମୁଖ୍ୟତଃ ଭାବେ ଦେଖିବାକୁ ଗଲେ। କିନ୍ତୁ ସେମିତି କିଛି ଆପଣଙ୍କର କେଲଭିନ ୱେଭ ଯୋଗୁ ବଡ ଧରଣର ଆମେ ଯଦି ଦେଖିବା ଇଣ୍ଡିଆନ ମନସୁନ ଉପରେ ଇମ୍ପାକ୍ଟ ପଡେ ନାହିଁ। ଏଲିନୋର ଇମ୍ପାକ୍ଟ ହଁ ଆମେ କହିପାରିବା ଡାଇରେକ୍ଟ ପଡେ ଏବଂ ଏଲିନୋ ଯୋଗୁ କେଲଭିନ ୱେଭ ଏବଂ ରସ୍ବି ୱେଭ ଯୋଉ ରହିଛି, ଯୋଉଟା ତରଙ୍ଗାୟିତ ବାୟୁ ଆମେ କହିଥାଏ, ତା ଉପରେ ଇମ୍ପାକ୍ଟ ପଡେ। ସେଇଟା ଡାଇରେକ୍ଟଲି ଯଦି ଆପଣ ଦେଖିବେ, ଡାଇରେକ୍ଟଲି ଇନଡାଇରେକ୍ଟଲି ଆପଣଙ୍କର ମନସୁନ ଯୋଉ ଭାରତୀୟ ମୌସୁମୀ ରହିଛି, ତା ଉପରେ ଇମ୍ପାକ୍ଟ ପକେଇବାର ସମ୍ଭାବନା ବେଶୀ ଥାଏ।
ତାହେଲେ 2026 ଶେଷ ବେଳକୁ ଆମେ ପ୍ରବଳ ଗରମ ଗୁଳୁଗୁଳିରେ ସାମ୍ନା କରିବା ପାଇଁ ମାନେ ଯାଉଛି, ଅର୍ଥାତ୍ ପୂର୍ବର ଅନେକ ରେକର୍ଡ 2026ର ଶେଷ ସମୟର ପାଗ ଆମକୁ ଦେବାକୁ ଯାଉଛି।
ନାଇଁ, ଗୋଟେ ଜିନିଷ ହେଲା କି ଦେଖିବାକୁ ପଡିବ ଆମର ସେଇ ସମୟରେ କେମିତି କଣ ପରିସ୍ଥିତି ରହୁଛି, ଯୋଉଟା କି ବର୍ତ୍ତମାନ ମଡେଲ ମାନେ ଇଣ୍ଡିକେସନ କଲେଣି ମଧ୍ୟ। ଆପଣଙ୍କର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ସୁପର ଏଲିନୋ ଯୋଉଟା ଅଛି, ଆମର ଥ୍ରେଶୋଲ୍ଡ ଭ୍ୟାଲୁ 2 ଡିଗ୍ରୀ 2.5 ଡିଗ୍ରୀ ଅଧିକ ରହିପାରେ, ଯୋଉଟା କି ସୁପର ଏଲିନୋକୁ ଦର୍ଶାଉଛି। ଏବଂ ସୁପର ଏଲିନୋ ହେଲେ ହଁ ନିଶ୍ଚିତ ଭାବେ ଆପଣଙ୍କର 2026 ଶୀତ ଦିନ ଏବଂ 2027 ଯୋଉ ଗରମ ଦିନ ରହିଛି, ସେଠି ଆପଣଙ୍କର ଇମ୍ପାକ୍ଟ ବେଶୀ ଦେଖିବାକୁ ମିଳିବ ରାଦର ଦେନ୍ ଆପଣଙ୍କର ମୌସୁମୀ ସମୟରେ। ଚଳିତ ବର୍ଷ ଯଦି ଆପଣ ଦେଖିବେ, ମୌସୁମୀ ଉପରେ ଇମ୍ପାକ୍ଟ ପଡିବ, କିନ୍ତୁ ବହୁତ ବଡ ଧରଣର ପଡିବ ନାହିଁ। ଆପଣ ଯେମିତି କହୁଛି କି ଆମେ ଅନଡିଷ୍ଟ୍ରିବ୍ୟୁଟେଡ ରେନଫଲ ପ୍ୟାଟର୍ନ ଦେଖିବାକୁ ମିଳିପାରେ।
ଯୋଉଟା କି ବଡ଼ ଚିନ୍ତାଜନକ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ କ୍ୟାରିୟରର ଏଇ ଘଟଣା ପ୍ରଥମେ ଆପଣ ଦେଖୁଛନ୍ତି ନା ଏହା ପୂର୍ବରୁ ବି ସମୁଦ୍ର ଭିତରେ ଏମିତି ତରଙ୍ଗ ଆପଣ ଶୁଣିଛନ୍ତି?
ନାଇଁ, ଆମେ ଯଦି ଦେଖିବା କେଲଭିନ ୱେଭ୍, ରସ୍ବି ୱେଭ୍, ସେଇଟା ନର୍ମାଲ ଆମର ଟର୍ମିନୋଲୋଜି ଥାଏ। କିନ୍ତୁ ଆପଣ ସୁପର ଏଲିନୋ ଯଦି ଦେଖିବେ, ବିଗତ ବୋଧେ ଗୋଟେ ଦଶନ୍ଧି, 2 ଦଶନ୍ଧି ଭିତରେ ଆପଣ ଦେଖିବାକୁ ମିଳିନି। ଏବଂ ଯୋଉ ଥ୍ରେଶୋଲ୍ଡ ଭ୍ୟାଲ୍ୟୁ ଆମେ କହୁଛେ, ପାଖାପାଖି 150 ବର୍ଷ, 1877ରେ ଲାଷ୍ଟ ଟାଇମ ପାଇଁ ଆପଣଙ୍କର 3 ଡିଗ୍ରୀ ଭ୍ୟାଲ୍ୟୁ କ୍ରସ୍ କରିଥିଲା। 1877 ବୋଧେ ପରେ ବୋଧେ ପ୍ରଥମ ଥର ପାଇଁ ଆପଣ 3 ଡିଗ୍ରୀ ସେଲସିୟସର ଭ୍ୟାଲ୍ୟୁ କ୍ରସ୍ କରିବ, ଯୋଉଟା କି ଆମେ କହିପାରିବା ପାଖାପାଖି 150 ବର୍ଷ ପରେ କ୍ରସ୍ କରୁଛି, ଯୋଉଟା କି ଗୋଟେ ଆମେ କହିପାରିବା ବହୁତ ରେୟାର ଇଭେଣ୍ଟ। ଆଉ ଏମିତି ଲାଷ୍ଟ 100 ଇୟରରେ ହେଇନି। କିନ୍ତୁ ତାମାନେ ନୁହେଁ ଯେ କେବଳ ଆପଣଙ୍କର ସୁପର ଏଲିନୋର ଇମ୍ପାକ୍ଟ ପଡିବ। ଯେହେତୁ ପଜିଟିଭ ଆଇଓଡି ଯୋଉଟା ଭାରତ ମହାସାଗରରେ ରହୁଛି, ସେଇଟା କିଛି ପରିମାଣରେ ଆପଣଙ୍କର ଅଫସେଟ କରିପାରେ ଯୋଉ ଏଲିନୋର ପ୍ରଭାବ।
ଶ୍ରୀଯୁକ୍ତ ସାହୁ, ସାମଗ୍ରିକ ଭାବରେ ଏ ବର୍ଷର ପୁରା ପାଗରେ ପରିବର୍ତ୍ତନ ଆଣିଦେବ କି ଏହି ସୁପର ଏଲିନୋର ପ୍ରକ୍ରିୟାଟି, ନା କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଏହି ପାଗର କେବଳ ପ୍ରଭାବ ରହିବ?
ଆମେ ଯଦି କହିବା, ଚଳିତ ବର୍ଷ ସେପ୍ଟେମ୍ବର ମାସ ଠୁ ତାର ଟିକେ ବେଶୀ ପ୍ରଭାବ ଦେଖିବାକୁ ମିଳିପାରେ। ସେପ୍ଟେମ୍ବରରୁ ନେଇକି 2027 ଆପଣଙ୍କର ସମର ମନସୁନ ଯୋଉଟା ରହିଛି, ପାଖାପାଖି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଇମ୍ପାକ୍ଟ ଆପଣଙ୍କର ସୁପର ଏଲିନୋର ଦେଖିବାକୁ ମିଳେ। କାରଣ ଆପଣ ଯଦି ଦେଖିବେ, ଯଦିଓ ଲ୍ୟାଣ୍ଡ ଆମେ ଗୋଟେ ଭୂଗୋଳରେ ଯେତେବେଳେ ପଢିଥିବା କି ଆପଣଙ୍କର ଭୂପୃଷ୍ଠ ସବୁ ସର୍ବଦା ଆପଣଙ୍କର ଜଲ୍ଦି ହିଟ୍ ଆବଜର୍ଭ କରେ ଏବଂ ଜଲ୍ଦି ହିଟ୍ ରିଲିଜ କରେ, କିନ୍ତୁ ସାମୁଦ୍ରିକ ସର୍ଫେସ ଯଦି ଦେଖିବା, ସିଏ ଆପଣଙ୍କର ବହୁତ ଲେଟରେ ହିଟ୍ ଧରେ ଏବଂ ବହୁତ ରିଲିଜ କଲା ବେଳକୁ ବହୁତ ଲେଟ୍ କରେ। ତେବେ ସେଇ ପ୍ରଭାବରେ ଆମେ ଦେଖିବାକୁ ଗଲେ ତାର ଯୋଉ ଇମ୍ପାକ୍ଟ ଅଛି, ମେ ବି ଆପଣଙ୍କର 2026 ୱିଣ୍ଟର ସିଜନରେ, ଅର୍ଥାତ୍ ଆମେ ଯୋଉଟା କହୁଛେ ଚଳିତ ବର୍ଷ ମେ ବି ଶୀତର ପ୍ରଭାବ ଯୋଉ ରହିଛି ବହୁତ କମ ରହିବ ଏବଂ ଆର ବର୍ଷ ଅର୍ଥାତ୍ 2027ର ଗରମ ଚଳିତ ବର୍ଷ ଗରମ ଠାରୁ ଆହୁରି ଅଧିକ ରହିବାର ସମ୍ଭାବନା ରହୁଛି।
ଏଭଳି ସୁପର ଏଲନିନୋ ମୌସୁମୀକୁ ପ୍ରଭାବିତ କରିବାର ସାମର୍ଥ୍ୟ ରଖନ୍ତି କି?
ହଁ, ନିଶ୍ଚିନ୍ତ। ମୌସୁମୀକି ତ ନିଶ୍ଚିନ୍ତ ରୂପେ ଇମ୍ପାକ୍ଟ କରିବ, ଆମେ ସେଥିରେ ଦ୍ୱିମତ ନାହିଁ। ଆପଣ ମୌସୁମୀକୁ ଇମ୍ପାକ୍ଟ କରିବ, କିନ୍ତୁ ଯେହେତୁ ଆପଣ ଯଦି ଦେଖିବେ, କେବଳ ଏଲିନୋ ନୁହେଁ, ଆମର ବହୁତ ଗୁଡା ଅଲଗା ଫ୍ୟାକ୍ଟର ମଧ୍ୟ ମୌସୁମୀକୁ ଇମ୍ପାକ୍ଟ କରେ। ଭାରତୀୟ ମୌସୁମୀ ଯୋଉ ରହିଛି, ସେଠି ଆପଣଙ୍କର ପଜିଟିଭ ଇଣ୍ଡିଆନ ଓସେନ ଡାଇପୋଲ ମଧ୍ୟ ଦେଖାଯାଏ ବା ଯୋଉଟା ଭାରତ ମହାସାଗରରେ ଇମ୍ପାକ୍ଟ କରେ। ତା ବ୍ୟତୀତ ତିବେତିଆନ ପ୍ଲେଟ୍ୟୁ ଯୋଉ ରହିଛି, ସେଠି ଆପଣଙ୍କର କେମିତି ପ୍ରିଭିୟସ ଇୟରରେ ବରଫପାତ ହେଇଥିଲା, ସେଇଟାକୁ ନେଇକି ମଧ୍ୟ ଆନାଲିସିସ୍ କରାଯାଏ। ତେବେ ବହୁତ ପ୍ରକାର ଫ୍ୟାକ୍ଟର ଅଛି। El Nino is a major factor ଆମେ କହିପାରିବା। ଏଲିନୋ ଗୋଟେ ବଡ ଫ୍ୟାକ୍ଟର, କିନ୍ତୁ ତା ବ୍ୟତୀତ ମଧ୍ୟ ଅଲଗା ଫ୍ୟାକ୍ଟର ଅଛି, ଯୋଉଟା କି ବର୍ତ୍ତମାନ ପାଇଁ ଯୋଉ ଏଲିନୋର ପ୍ରଭାବକୁ ଆମେ ଯୋଉଟା କହୁଛେ, ସେଟା କିଛି ପରିମାଣରେ କମେଇବ। ଯୋଉଟା କି ଆମେ ବହୁତ ଯଦି ଖାଲି ଆପଣଙ୍କର ଏଲିନୋ ଥାନ୍ତା ଏବଂ ନେଗେଟିଭ ଆଇଓଡି ଥାନ୍ତା, ଆମେ କହିଥାନ୍ତେ କି ବହୁତ ବଡ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। କିନ୍ତୁ ଯେହେତୁ କେବଳ ପଜିଟିଭ ଆପଣଙ୍କର ପଜିଟିଭ ଆଇଓଡି ଅଛି ଏବଂ ଏଲିନୋ ଅଛି, ତେବେ କିଛି ପରିମାଣରେ ପଜିଟିଭ ଆଇଓଡି ଆପଣଙ୍କର ମୌସୁମୀକୁ ଆପଣଙ୍କର ଯୋଉ ଇମ୍ପାକ୍ଟ ଟାକୁ ଟିକେ ପ୍ରଶମିତ କରିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ଏଭଳି କୌଣସି ଅଞ୍ଚଳ ଅଛି ଯେଉଁ ଜାଗା ଉପରେ ଅଧିକ ପ୍ରଭାବ ପଡ଼ିବ, ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ?
ଉତ୍ତର ଭାରତ ଆପଣ ଯଦି ବିଶେଷ କରି ଦେଖିବେ, ଉତ୍ତର ଏବଂ ପଶ୍ଚିମ ଭାରତର ଯୋଉ ଅଞ୍ଚଳ ରହିଛି, ସେଠି ଆପଣଙ୍କର ବହୁତ ବଡ ଇମ୍ପାକ୍ଟ ପଡିବ ଚଳିତ ବର୍ଷ ମୌସୁମୀ। ଏବଂ ଓଡିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଦକ୍ଷିଣ ଏବଂ ପଶ୍ଚିମ ଓଡିଶା ବିଶେଷ ପ୍ରଭାବିତ ହେଇପାରେ ଚଳିତ ବର୍ଷ ମୌସୁମୀ ପ୍ରଭାବରେ। କାରଣ ଏଇ ଯୋଉ ରିଜନ ଅଛି ଆପଣଙ୍କର, ମୋଷ୍ଟ ପ୍ରୋବାବଲି ଆମର ଯୋଉ ଚାନ୍ସେସ୍ ରହୁଛି ବିଲୋ ନର୍ମାଲ ରେନଫଲ ଆକ୍ଟିଭିଟି, ଅର୍ଥାତ୍ ପାଖାପାଖି 90ରୁ 94% ଭିତରେ ପଶ୍ଚିମ ଏବଂ ଦକ୍ଷିଣ ଓଡିଶାରେ ବର୍ଷା ହବ। କିନ୍ତୁ ଉତ୍ତର ଏବଂ ଉପକୂଳ, ଯୋଉ ଉତ୍ତର ଉପକୂଳ ଓଡିଶା ରହିଛି, ସେ ପକେଟରେ ଆପଣଙ୍କର ବର୍ଷାର ପରିମାଣ ଟିକେ ଭଲ ରହିବାର ଚଳିତ ବର୍ଷ ସମ୍ଭାବନା ରହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସାର୍। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ପାଣିପାଗ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।